ମୁନ୍ ମିଶନରେ ଆଗକୁ ଆଗକୁ ବଢୁଛି ଚନ୍ଦ୍ରୟାନ। ଚନ୍ଦ୍ରକୁ ଆହୁରି ନିକଟତର ହୋଇଛି। ଏବେ ଚନ୍ଦ୍ରୟାନ ଜହ୍ନଠାରୁ 4314 କିଲୋମିଟର ଦୂରରେ ରହିଛି। ଗତକାଲି ରାତି 11ଟାରେ ପ୍ରଥମ ଅର୍ବିଟ୍ ରିଡକ୍ସନ୍ ମ୍ୟାନୁଭରିଂ ବା କକ୍ଷ ପଥ ହ୍ରାସ ପ୍ରକ୍ରିୟା ସଫଳତାର ସହିତ କରାଯାଇଛି, ଯାହାଫଳରେ ଆହୁରି ଆହୁରି ନିକଟତର ହୋଇଛି ଚନ୍ଦ୍ରର ଚନ୍ଦ୍ରୟାନ 3। ବର୍ତ୍ତମାନ ଚନ୍ଦ୍ରଠୁ 4314 କିଲୋମିଟର ଦୂରରେ ରହିଛି। ଆସନ୍ତା 9 ତାରିଖରେ ଅପରାହ୍ନ 1ଟାରୁ 2ଟା ଭିତରେ ଚନ୍ଦ୍ରୟାନ 3ର ଦ୍ୱିତୀୟ କକ୍ଷପଥ ହ୍ରାସ ପ୍ରକ୍ରିୟା କରାଯିବ। ଏହାପରେ ଆହୁରି ଦୁଇଥର ଚନ୍ଦ୍ରୟାନର କକ୍ଷପଥ ବଦଳାଯିବ, ଯାହାଫଳରେ ଏହା ଚନ୍ଦ୍ରର ସବୁଠୁ ଅଧିକ ନିକଟତର ହେବ। ଚନ୍ଦ୍ର କକ୍ଷପଥରେ ପ୍ରବେଶ କରିବା ପରେ ଚନ୍ଦ୍ରର ଫଟୋ ପଠାଇଛି ଚନ୍ଦ୍ରୟାନ 3। କକ୍ଷପଥରୁ ପ୍ରଥମ ଫଟୋ ଉତ୍ତୋଳନ କରି ପଠାଇଛି ଚନ୍ଦ୍ରୟାନ। ଇସ୍ରୋ ପକ୍ଷରୁ ଟ୍ୱିଟ୍ କରି ଜାରି କରାଯାଇଛି ଏହି ଫଟୋ। ଫଟୋର ବାମ ପଟରେ ସ୍ୱର୍ଣ୍ଣିମ ରଙ୍ଗର ଚନ୍ଦ୍ରୟାନର ସୋଲାର ପ୍ୟାନେଲ ଦୃଶ୍ୟମାନ ହେଉଛି ଏବଂ ଏହା ଆଗରେ ଚନ୍ଦ୍ରପୃଷ୍ଠର ଗର୍ତ୍ତଗୁଡ଼ିକ ଦେଖାଯାଉଛି। ବର୍ତ୍ତମାନ ସୁଦ୍ଧା ଚନ୍ଦ୍ରୟାନର ଯାତ୍ରା ସରଳ ରହିଛି। 23 ତାରିଖରେ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ ପାଇଁ ଲକ୍ଷ୍ୟ ରଖାଯାଇଛି। ଏବେ ଚନ୍ଦ୍ରୟାନ ଫଟୋ ପଠାଇଥିବାରୁ ଆଉ 15 ଦିନ ପରେ ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରୟାନର ରୋଭରର ଅବତରଣକୁ ନେଇ ଇସ୍ରୋ ଓ ସାରା ଦେଶ ଆଶାବାଦୀ ରହିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଅବସରପ୍ରାପ୍ତ ଇସ୍ରୋ ବୈଜ୍ଞାନିକ କାର୍ତ୍ତିକ ସ୍ୱାଇଁ ଯୋଡ଼ି ହୋଇଛନ୍ତି। ସ୍ୱାଇଁ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଚନ୍ଦ୍ରକୁ ଆହୁରି ନିକଟରୁ ଆମେ ପାଇପାରିବା, କାହିଁକିନା ଗୋଟେ ଫଟୋ ତ ଆମେ ପାଇସାରିଛେ ଚନ୍ଦ୍ରୟାନ 3 ଯାହା ପଠାଇଛି, ଏବଂ ଆହୁରି ଚନ୍ଦ୍ରର ନିକଟତର ହେବାରେ ବର୍ତ୍ତମାନ ଲାଗିଛି ଚନ୍ଦ୍ରୟାନ 3।
ନିଶ୍ଚିତ ଭାବରେ ଆମର ଯେଉଁ ବର୍ତ୍ତମାନ ମିଶନ ରହିଛି, ଆମେ ବର୍ତ୍ତମାନ ଚନ୍ଦ୍ରଯାନ 2ର ମଧ୍ୟ କିଛି ସାହାଯ୍ୟ ନେଉଛୁ, କାରଣ ଚନ୍ଦ୍ରପୃଷ୍ଠ ବିଷୟରେ ସଠିକ ଡାଟା ଜାଣିବା, ତାର ଯେଉଁ ପ୍ରକାର ସମତଳ ବା ପୃଷ୍ଠ ରହିଛି, କିପରି ରହିଛି, ତାର ଆକଳନ କରିବା ନିହାତି ଦରକାର। କାରଣ ଆମେ ଯେଉଁ ବିଫଳତା ପାଇଥିଲେ ଚନ୍ଦ୍ରଯାନ 2ରେ, ବର୍ତ୍ତମାନ ଆମେ ସେଇଟାକୁ ନିଶ୍ଚିତ ଭାବରେ ଦୂର କରିବାକୁ ଚାହୁଁଛୁ। ତେଣୁ ବର୍ତ୍ତମାନ ଚନ୍ଦ୍ରଯାନ 3, ଆପଣ ଯୋଉ ଫଟୋଟି ଦେଖିଥିଲେ, ସୁନ୍ଦର ଭାବରେ ଆପଣ ଠିକ କହିଲେ, ଯାହା ଦେଖାଯାଉଛି ସୋଲାର ପ୍ୟାନେଲ ଦେଖାଯାଉଛି ଏବଂ ଯୋଉ ସୁନେଲି ରଙ୍ଗର ଦେଖାଯାଉଛି, ସେଇଭଳି ଦେଖାଯାଏ ଆକ୍ଚୁଆଲି ଗୋଟେ ଉପଗ୍ରହ। ତେଣୁ ବର୍ତ୍ତମାନ ଯୋଉ ପ୍ରକାର ଚିତ୍ର ନିଆଯାଇଛି ଏବଂ ଯୋଉ ପ୍ରକାର ପ୍ରକ୍ରିୟା ଏପର୍ଯ୍ୟନ୍ତ ଜାରି ରହିଛି, ବେଶ ଗୋଟେ ଟେକ୍ସଟ ବୁକ୍ ର କାମ ପରି ଠିକ ଭାବରେ ରହିଛି। ତେଣୁ ଆଶା କରିବା ଆଗାମୀ ଦିନମାନଙ୍କରେ ଚନ୍ଦ୍ରଯାନ ତାର ନିର୍ଦ୍ଦିଷ୍ଟ କକ୍ଷ ଆମେ ଯାହା ଆକଳନ କରିଛେ, 100 ଗୁଣା 100 କିଲୋମିଟର ସର୍କୁଲାର ଅର୍ବିଟରେ ରହିବ। ତାପରେ ଯୋଉ ପ୍ରକ୍ରିୟା ଆରମ୍ଭ ହବ, ସେଇଟା ଅବତରଣ ଲାଗି ନିଶ୍ଚିତ ଭାବରେ ରହିବ। ତେଣୁ ଆମେ ଖୁସି ହବା ବା ଆମେ ନିଶ୍ଚିତ ଭାବରେ ଗର୍ବ କରିବା ଯେ ଏପର୍ଯ୍ୟନ୍ତ ଯାହା ବି ଚାଲିଛି ସବୁ ଠିକ ଗୋଟେ ଟେକ୍ସଟ ବୁକ୍ ର ଲାଇନ ପରି ରହିଛି।
ଆଜ୍ଞା, ବର୍ତ୍ତମାନ ସବୁକିଛି ଠିକଠାକ ରହିଛି ଏବଂ ଗତକାଲି ଚନ୍ଦ୍ର କକ୍ଷପଥ ହ୍ରାସର ପ୍ରଥମ ପ୍ରକ୍ରିୟା ସରିଛି। ଆଗକୁ ଆହୁରି ପ୍ରକ୍ରିୟା ହେବ, ମ୍ୟାନୁଭରିଂ ଦିଆଯିବ ଏବଂ ଫଳରେ ଆହୁରି ନିକଟତର ହେବ ଚନ୍ଦ୍ରୟାନ ଚନ୍ଦ୍ରର, ଏବଂ ଗୋଟେ ଅଧିକ ଆଶା ବର୍ତ୍ତମାନ ବଢୁଛି, ଉତ୍ସାହ ବି ବଢୁଛି 23 ତାରିଖରେ ସଫ୍ଟ ଲ୍ୟାଣ୍ଡିଂର। ସୀତ ସ୍ୱାଇଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଦିଟା ପ୍ରକ୍ରିୟା ଆମେ କରୁ ଯେତେବେଳେ, ଗୋଟେ ହଉଛି ଯେ ଯେତେବେଳେ ଆମେ ପୃଥିବୀ ଠାରୁ ଗୋଟେ ମହାକାଶ ଯାନକୁ ଯେତେବେଳେ ଦୂରେଇ ନେବାକୁ ଚାହୁଁ, ସେଇଟାକୁ ଆମେ ଅର୍ବିଟ ରେଜିଂ ବୋଲି କୁହାଯାଉ, ଅକ୍ଷର ଉଚ୍ଚତାକୁ ଆମେ ବଢାଉ। ବର୍ତ୍ତମାନ ତାର ଦ୍ୱିତୀୟ ପ୍ରକ୍ରିୟାଟା ଆରମ୍ଭ ହେଇଛି, ବିପରୀତ ପ୍ରକ୍ରିୟାଟା ଆରମ୍ଭ ହେଇଛି, ଯାହାକୁ ଆମେ କହୁ ଅର୍ବିଟ ଟ୍ରିମିଂ। ତେଣୁ ବର୍ତ୍ତମାନ ଯୋଉ ପ୍ରକାର ଅଣ୍ଡାକାର କକ୍ଷ ରହିଛି, ତାକୁ ଧୀରେ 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 ତାର କକ୍ଷର ଉଚ୍ଚତାକୁ କମେଇ ଆମେ ସେଇଟାକୁ ଗୋଟେ ପ୍ରକାର ବୃତ୍ତାକାର କକ୍ଷରେ ପରିଣତ କରିବାକୁ ଯାଉଛୁ। ତେଣୁ ଆଶା କରିବା ନିଶ୍ଚିତ ଭାବରେ, ମୁଁ ଭାବୁଛି ଏ ବିଷୟରେ ଯେହେତୁ ଆମର ଯଥେଷ୍ଟ ଅନୁଭୂତି ରହିଛି, ଆଗରୁ ମଧ୍ୟ ଆମେ ଚନ୍ଦ୍ରଯାନ 1, ଚନ୍ଦ୍ରଯାନ 2, ମଙ୍ଗଳଯାନ ଏଇ ସବୁ ପ୍ରକଳ୍ପରେ ଏହି ପ୍ରକାର କଥା କରିଛୁ। ତେଣୁ ଏଥିରେ ଆମର ଯଥେଷ୍ଟ ଅଭିଜ୍ଞତା ରହିଛି। ତେଣୁ ମୁଁ ଭାବୁଛି ଏସବୁ ପ୍ରକାର ବିଶେଷ କିଛି ସମସ୍ୟା ଆସିବ ନାହିଁ। ତେଣୁ ଆମେ ନିଶ୍ଚିତ ଭାବରେ ଅପେକ୍ଷା କରିବା ସେଇ ସୁବର୍ଣ୍ଣ ଦିନ, ଯାହାକୁ ଆମେ କହିପାରିବା ଅଗଷ୍ଟ 23 ତାରିଖ, ଯେତେବେଳେ ଚନ୍ଦ୍ରଯାନ 3 ଠିକ ଭାବରେ ଅବତରଣ କରି ଆମ ସମସ୍ତ ଭାରତୀୟ, ସମସ୍ତ ବୈଜ୍ଞାନିକ, ସମସ୍ତଙ୍କୁ ଗର୍ବିତ କରିବ।
ବିଲକୁଲ, ନିହାତି ଭାବରେ ସେଇ ସ୍ୱର୍ଣ୍ଣିମ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିଛି, ଯେଉଁଦିନ ସଫ୍ଟ ଲ୍ୟାଣ୍ଡିଂ ସଫଳ ହେବ ଏବଂ ୟାକୁ ନେଇ ସମସ୍ତେ ଆଶାବାଦୀ ବି ରହିଛନ୍ତି ଏବଂ ଅନେକ ମାତ୍ରାରେ ଉତ୍ସାହ ବି ବଢ଼ିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଅବସରପ୍ରାପ୍ତ ଇସ୍ରୋ ବୈଜ୍ଞାନିକ କାର୍ତ୍ତିକ ସ୍ୱାଇଁ ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।